ଆଇରନ୍ ବଟିକା ଖାଇବା ଦରକାର ମା ମାନେ।
ଆଇରନ୍ ବଟିକା ଖାଇବା, ଗର୍ଭବତୀ ମା ମାନେ ଆଇରନ୍ ବଟିକା ଖାଇବା।
ଆଇରନ୍ ବଟିକା।
ତାପରେ କଣ ଖାଇବା?
ଆୟୋଡିନ ଯୁକ୍ତ ଲୁଣ ଖାଇବା।
ପିଲାମାନେ, ଲୁଣକୁ ଆଇରନ୍ ଦେଇକି ଖାଇବା, ଆଇରନ୍ ଯୁକ୍ତ ଲୁଣ।
ଦୁନିଆରେ ଯଦି ମୂର୍ଖ ବୋଲି ପିଲା କୁହାଯାଏ, ମୂର୍ଖ ବୋଲି ଜାଣିଛ?
ଆଜ୍ଞା।
କେତେ ପ୍ରକାର ମୂର୍ଖ?
ମୂର୍ଖ ଅଛନ୍ତି ଆଜ୍ଞା, 10-15 ପ୍ରକାର ଅଛନ୍ତି।
10-15 ପ୍ରକାର?
ହଁ।
ଗୋଟିଏ ମୂର୍ଖ କହିଲୁ।
ଏ ଗୋଟେ ସାଧାରଣ ମୂର୍ଖ, ଏ ଗୋଟେ ଅଜ୍ଞାନ ମୂର୍ଖ, ଏ ଗୋଟେ କୁଷ୍ମାଣ୍ଡ ମୂର୍ଖ, ଏ ଗୋଟେ କଞ୍ଚା ମୂର୍ଖ, ଏ ଜଣେ ପାଚିଲା ମୂର୍ଖ, ଏମିତି କେତେ ପ୍ରକାର ମୂର୍ଖ।
ସେ ମୂର୍ଖ ମଧ୍ୟ ତୁ ଜଣେ।
ଆଜ୍ଞା।
ସେ କଞ୍ଚା ପାଚିଲା ଯାହା ବି ହଉ, ତୁ ଜଣେ ସେଥିରୁ ମୂର୍ଖ।
ଆଜ୍ଞା, ମୁଁ ମୂର୍ଖ। ହଁ।
ପିଲାମାନେ, ତମେ ପାଠ ପଢ, ହେବ ବଡ।
ଆଚ୍ଛା। ହଁ।
ପାଠ ନ ପଢିଲେ ମୂର୍ଖ ହେଲେ କଣ ଅସୁବିଧା ହୁଏ ଜାଣିଛ?
କଣ ଅସୁବିଧା ହୁଏ?
ତହିଁ ମଧ୍ୟରେ ଆମର ଜଣେ ମୂର୍ଖ।
ଆଜ୍ଞା, ମୁଁ ମୂର୍ଖ ଅଛି ବୋଲି ଆଜି ଏ କାଠି ବାଦ୍ୟ କରୁଛି, ଗ୍ରାମ ଗ୍ରାମରେ ସଚେତନ କାର୍ଯ୍ୟକ୍ରମ ବଜାଉଛି।
ଆଉ ଯଦି ତୁ ପଣ୍ଡିତ ପାଠ ପଢିଥାନ୍ତୁ,
ଯଦି ପିଲାମାନଙ୍କ ପରୀକ୍ଷା ପ୍ୟାଣ୍ଟ ସାର୍ଟ ପିନ୍ଧି ପାଠ ପଢିଥାନ୍ତି ପିଲେ, କାଲି ଡେଟ୍ରେ ମୁଁ ଦିଲ୍ଲୀରେ ଜଣେ ଇଞ୍ଜିନିୟର ହେଇଥାନ୍ତି।
ପାଟି କର ନାହିଁ। ବାପରେ!
ମୋ ବଡ ଭାଇ ଦିଲ୍ଲୀରେ ଇଞ୍ଜିନିୟର ଅଛନ୍ତି। ମୁଁ ତାଙ୍କର ସାନ ଭାଇ। ମୁଁ ସେକେଣ୍ଡ ଇଞ୍ଜିନିୟର ହେଇଥାନ୍ତି।
ଏ ମୂର୍ଖ ହେଇଗଲା ବୋଲି କାହିଁ ମନୁ ପାରିଲେ ଦାଶ କାଠିଆ କଲା। କେମିତି?
କେମିତି? ଦିନ ଗୋଟିଏ ଦିନ ହେଲା କଣ, ଭାଇ ଫୋନ କଲେ, ଭାଇ, ସାନ ଭାଇ। ମୁଁ କହିଲି, ହଁ ବଡ ଭାଇ ନମସ୍କାର। ଆ ଦିଲ୍ଲୀକୁ ଟିକେ ଆସ, ବୁଲିକି ଯିବୁ।
ବୁଲିକି ଯିବୁ।
ମୁଁ ଭାଇଙ୍କ କଥା ରକ୍ଷା କଲି। ଫ୍ଲାଇଟରେ ଟିକଟ କାଟିଗଲି 1272। ଫ୍ଲାଇଟରେ ବସିଲି, ଯାଇ ପହଞ୍ଚି ପଡିଲି ଦିଲ୍ଲୀରେ।
ବାପରେ, ଦିଲ୍ଲୀରେ ପହଞ୍ଚିଗଲୁ ଫ୍ଲାଇଟରେ?
ଫ୍ଲାଇଟରେ।
କଞ୍ଚା ମୂର୍ଖ ପହଞ୍ଚିଗଲା ଦିଲ୍ଲୀରେ ଫ୍ଲାଇଟରେ।
ମୂର୍ଖର କିତାବ ଦେଖ ଆଜ୍ଞା। ଭାଇ ନମସ୍କାର, ଭାଇ ନମସ୍କାର, ଭାଉଜ ନମସ୍କାର, ଭାଉଜ ନମସ୍କାର। ମୁଁ ଭାବିଲି
ସେ ଜାଣିଲେ ୟା ମୂର୍ଖଟା, କଞ୍ଚା ମୂର୍ଖଟା ପାଞ୍ଚ ନମସ୍କାର କରୁଛି।
କରୁଛି। ମୁଁ ଚିନ୍ତା କଲି, ଆମ ବୌଦ୍ଧ ଜିଲ୍ଲାରେ ଝାଡା ଯିବା ବୋଇଲେ ଝାଡା ଯିବା ଓଡିଆରେ ସମସ୍ତେ ବୁଝିବେ। ହେଲେ ଦିଲ୍ଲୀରେ ଝାଡା ଯିବାଟା କଣ କହନ୍ତି ମୁଁ ଜାଣିନାହିଁ।
ନାଇଁ।
କାହିଁକି ଦିଲ୍ଲୀ କେବେ ଯାଇନି।
ନାଇଁ।
ଦିଲ୍ଲୀରେ ଝାଡା ଯିବା ପାଇଁ ଅଲଗା ୱାର୍ଡ ବି ଥାଇପାରେ। ମୁଁ ଭାବିଲି, ମୁଁ ତ ଜାଣିନି। ଭାଇକୁ କହିଲି, ଭାଇ ଦୁଇ।
ସିଏ ଦେଖେଇଲେ।
କଣ? ମୁଁ ଦେଖାଇଲି ଦି।
ଝାଡ଼ା ଯିବା ପାଇଁ ହେଲେ
ଦୁଇ। ଭାଇ ଚିନ୍ତା କଲେ, ଇଏ ଝାଡା ଯିବ ବୋଧେ, ଟାଇଟରେ ଆସିଛି ଫ୍ଲାଇଟରେ। ଭାଇ କଣ କଲେ? ଏ ଘରକୁ ଯା ବୋଲି ଦେଖାଇଦେଲେ।
ସେ ଘର ଭିତରକୁ।
ଘର ଭିତରକୁ ଦେଖାଇଦେଲେ। କବାଟ ଖୋଲିଲି, ଭିତରକୁ ପଶିଲି। ପିଲାମାନେ ମନେ କର, ଭିତରକୁ ପଶିଲି। ଯେତେବେଳେ ପଶିଗଲି, ଚିକ୍ ଚକ୍ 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 ଘରଟା କରୁଛି, ମାର୍ବଲ ଖଲ ଖଲ ଖୋଲି ଯାଉଛି। ପାଣି ଯଦି ଥିବ ବୋଲେ ଗୋଡ଼ ପାଡ଼ିଗଲା ଆଜ୍ଞା, ସେଲି ପଡ଼ିବ। ଦେଖିଲି, ଚିନ୍ତା କଲି, ଏତେ ସୌନ୍ଦର୍ଯ୍ୟ ଘର, ଠାକୁର ଘରଠୁ ଲକ୍ଷେ ଗୁଣ। ଆଉ ଟିକେ ଭିତରକୁ ଗଲି, ଦେଖିଲି ଦିଟା ଉଚ୍ଚା ଉଚ୍ଚା ଦିଟା ପାଦ ପଡିଛି। ଚିନ୍ତା କଲି, ଏ ଲକ୍ଷ୍ମୀ ପାଦ ବୋଧେ ଠାକୁର ଘର, ଇଏ ସରସ୍ୱତୀ ପାଦ ବୋଧେ। ତା ମଝି ମଝି ଗୋଟେ ଚକା ଆଖି ପରିକା ବିନ୍ଦୁଟି ଅଛି, କଳା ଦେଖାଯାଉଛି। ଚିନ୍ତା କଲି ନା, ପଳେଇ ଆସିଲି। ପୁଣି ଧୂପକାଠି ଦିଟା ଲଗେଇଦେଲି। ଧୂପକାଠି ଦିଟା ଲଗେଇ ଦେଇକି ମା ଲକ୍ଷ୍ମୀ ପାଦ ନମ ନମ, ମା ସରସ୍ୱତୀ ପାଦ ନମ ନମ, ମା ଲକ୍ଷ୍ମୀ ପାଦ ନମ ନମ, ଜଗନ୍ନାଥ ବିନ୍ଦୁ ନମ ନମ, ମା ମୁଣ୍ଡିଆଡେ ମାରିଦେଲି।
କୋଉଠି?
ଭାଇ।
ଲାଟ୍ରିନ୍ ଘର ମୁଣ୍ଡିଆ ମାରିଲୁ?
ତମ ଠାକୁର ଘର ପୂଜା କରିଦେଇଛି।
ଇଞ୍ଜିନିୟର ଭାଇ ରାଗି ଯାଇଥିବେ, କହିତେ କିରେ ମୂର୍ଖ, ତୁଇ ଭିତରେ ହାତ ପୁରେଇ ଦେଇଥିଲେ ତୋତେ ପ୍ରସାଦ ମିଳିଯାଇଥାନ୍ତା।
ମୁଁ ଚିନ୍ତା କଲି, କଣ ଭାଇ ପ୍ରସାଦ କଥା କହିଲେ, ମୁଁ ପୂଜା କରିଛି ପ୍ରସାଦ ପାଇନି। ପୁଣି ଛୁଟିଲି ଘର ଭିତରକୁ, ଦେଖିଲି ଧୂପକାଠି ଲାଗିଛି, ମହ ମହ ବାସ୍ନା ହଉଛି। ଭାଇ କହିଲେ, ମଧ୍ୟରେ ଯୋଉ ବିନ୍ଦୁଟା ଅଛି, ଭିତରେ ହାତ ପୁରାଇଲେ ଭୋଗ ପାଇବୁ। ବାଁ ହାତଟା ପୁରେଇ ଦେଲି ଏତିକି ପଶିଗଲା।
ଭିତରେ।
ଆ ଭୋଗ ମୁଠାଟେ ଧରି ଆଣିଲି, ନଡିଆ କଦଳୀ ଇଲାଚି ଲବଙ୍ଗ ମହ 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 ବାସି ଯାଉଛି, ସିନ୍ଦୁର କର୍ପୂର। 7 ବର୍ଷ ଯାଏ ହାତର ବାସ୍ନା ଛାଡ଼ିଲା ନାହିଁ ପିଲେ।
ଏମିତି ମୂର୍ଖ ହେଲେ ଏମିତି ଅସୁବିଧା ହୁଏ।
ଚିନ୍ତା କର ପିଲେ, ମୂର୍ଖ ହବ କି ପାଠ ପଢିବ?
ପିଲାମାନେ ଭଲ ପାଠ ପଢ। ନୀଳାଚଳ ବସି ହେଲ ମୌନ
ପ୍ରଭୁ ଚକା ନୟନ।
ନୀଳାଚଳ
ବସି ହେଲ ମୌନ ପ୍ରଭୁ ଚକା ନୟନ।
ମାଉସୀ
ନୀଳାଚଳେ ବସି ହେଲ
ସୁଷମ ଖାଦ୍ୟ ବିଷୟ ବନ୍ଦି ଗଲି ମୁହିଁ।
ଛୁଆ ନୀଳାଚଳେ ବସି ହେଲ
ଗର୍ଭବତୀ ମା ପୂଜା ସୁଷମ ଯେ ଖାଦ୍ୟ।
ଚଳେ ବସି ହେଲ ମୌନ ପ୍ରଭୁ ଚକା ନୟନ।
ବୁଝିଲୁ ଭାଇ?
ଆଜ୍ଞା।
ଗର୍ଭବତୀ ମା କଣ ସୁଷମ ଖାଦ୍ୟ ଦବା ବୁଝିଲୁ?
ସଦାବେଳେ ଦରକାର।
ଏ ବିଲେ ଇଆଡ଼େ।
ଇଏ ଗଲା 2 ନମ୍ବର ପଏଣ୍ଟ।
2 ନମ୍ବର ଗଲା।
ଆସିଗଲା 3 ନମ୍ବର ପଏଣ୍ଟ।
3 ନମ୍ବର କଣ ଅଛି?
ଏ ଭାଙ୍ଗିଯିବ ଏଟା।
ରକ୍ତହୀନ କହିଲେ କିଶୋରୀ ବାଳିକା।
ଆମର ଯୋଉ ବଡ ବଡ ଝିଅ ଗୁଡାକୁ ପାଠ ପଢୁଛନ୍ତି, କିଶୋରୀ ବାଳିକା। ଆଚ୍ଛା, କିଶୋରୀ ବାଳିକା ମାନେ କଣ ବୁଝିବା ଆମେ?
ଯେତେବେଳେ ପ୍ରାପ୍ତବୟସ୍କ ହୋଇଏ।
ଆଚ୍ଛା।
ଆ କିଶୋରୀ ବାଳିକା କଥା ଧନ।
ମାଳିରେ ମୋ ସୁନା ଥାଳିରେ।
ଆହା, କିଶୋରୀ ବାଳିକା କଥା
ଧନ ମାଳିରେ ମୋ ସୁନା ଥାଳିରେ।
ଏ ହେବର ରକ୍ତହୀନତା।
ନାଲିଆ ପାତଳ ଘଣ୍ଟା ଧନ ମାଲିରେ ମସୁନା, ଏ ପିଲେ ନାଲିଆ ପାତଳ ଘଣ୍ଟା।
ଧନ ମସୁନା ଥାଳିରେ, ନରମାଳିରେ ମସୁନା ଥାଳିରେ।
ଆହା, ନାକର ଶିରାନି କେନ୍ତା ମିଠା ପିଲେ ଟିକେ ଟିକେ ଚାଟି ପକା। ଆଜ୍ଞା।
ତତେ କହିଲି 2 ନମ୍ବର କଥା ମୁଁ କହିଥିଲି ଯେ ମା ମାନେ ଗର୍ଭ ପରେ ପରେ ପୁଅଟି ଜନ୍ମ ନିଏ।
କଣ? ପୁଅଟିଏ ଜନ୍ମ ନେଲା କିଛି ଦିନ ପରେ। ଆଜ୍ଞା।
ଯେତେବେଳେ ପୁଅଟିଏ ମାଟି ମା ଉପରେ ପଡ଼ିଯାଏ,
ପୁଅଟିଏ ମାଟି ମା ଉପରେ ପଡିଲା, ହଁ, ମା ବାପାଙ୍କର କେତେ ଖୁସି ଆଜ୍ଞା, କେତେ ବିୟର, କେତେ ମଦ, କେତେ ମିଠା ବାଣ୍ଟି ଦେବେ ମା ବାପା ପୁଅ ପାଇଛି ବୋଲି।
ଶିଶୁଟି ଭାରି ଖୁସି। ହଁ
ଯଦି ଝିଅଟିଏ ହେଲା ଆଉ ବାପା ମେଡିକାଲରେ ବି ରହିବ ନାହିଁ, ସିଧା ଡାଇରେକ୍ଟ ଘରକୁ।
ହଁ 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 ଏ ମା କଣ ଦେବା ଦରକାର?
ମା କଣ ଦେବା?
ଆରେ ବିଧାତା ଦେଇଛି ମାକୁ କ୍ଷୀର,
ମାକୁ କ୍ଷୀର ହେ ମାକୁ କ୍ଷୀର,
ବିଧାତା ଦେଇଛି ମାକୁ କ୍ଷୀର,
ମାକୁ କ୍ଷୀର ହେ ମାକୁ କ୍ଷୀର,
ଶିଶୁ ପାଇଁ ସେ ଯେ ଅମୃତ।
ଅମୃତ ଝର ଅମୃତ ଧାର ହେ ଅମୃତ ଧାର।
ମା କଷ କ୍ଷୀର ଶିଶୁ ଖାଇଲେ
ଶିଶୁ ଖାଇଲେ ହେ ଶିଶୁ ଖାଇଲେ
ଏ ନିରୋଗ ରହିବ, ଶୁଣନ୍ତୁ
ଭଲେ, ଶୁଣନ୍ତୁ ଭଲେ।
ରହ।
ଆଜ୍ଞା।
ମାର କଷ କ୍ଷୀର ହଉଛି ଅମୃତ ସମାନ।
ହଁ ହଁ।
ଯେତେ ଖାଦ୍ୟ ଅଛି ଦୁନିଆରେ ମା ଇଏ ଶିଶୁ ପାଇଁ କଣ ଦରକାର?
କଣ?
ମାର କଷ କ୍ଷୀର ଦରକାର।
ନିତ୍ୟାନ୍ତ ଆବଶ୍ୟକ।
କିନ୍ତୁ ମା ମାନେ ଆଜିକାଲି ସ୍ତନ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ବୋଲିକି ଅଧା କ୍ଷୀର ଦଉନାହାନ୍ତି।
କଣ କରୁଛନ୍ତି? ଆଜ୍ଞା, କୋଉ କ୍ଷୀର ଖାଉଛନ୍ତି ଛୁଆମାନେ?
ସବୁ ମା କ୍ଷୀର ସାରିକି
ଆଜ୍ଞା, ଷଣ୍ଢ କ୍ଷୀର ସବୁ ଖାଇଛନ୍ତି ଏ ଛୁଆମାନେ।
ସମସ୍ତେ ନୁହଁ, ସବୁ ବୋତଲ କ୍ଷୀର ଦଉଛନ୍ତି।
ଆଉ ବୋତଲ କ୍ଷୀର ଖାଇଲେ ପୁଅଟି କି ଝିଅଟି ସେ ଆରାମସେ ପିଉଥିବ, ଶୋଇଥିବ, ମା ତାର କାମ କରୁଥିବ।
ହଁ, ଆଉ ମା ମାନେ
ଆଉ ଯଦି ସ୍ତନ୍ୟପାନ କଲା ସେ ତ ଧରିକି ରହିବ, ଆଉ ମା କଣ କାମ କରିବ?
ହଁ ବାସ୍।
ତେଣୁକରି ବୋତଲ ଧରେଇ ଦେବାଟା ଭଲ।
ଯଦି ଏଇ ପିଲା ବୋତଲ ଧରି ଛୋଟ ସମୟରେ ବଡ ଯଦି ହବ, ପ୍ରାପ୍ତବୟସ୍କ ହେଇଯିବ, ଛୋଟ ଦିନେ ବୋତଲ ଧରିଥିଲା, ବଡ ହେଲେ କଣ ଧରିବ?
ହଁ, ଆଚ୍ଛା, ସେ ବୋତଲ ଧରିବ।
କି ବୋତଲ ଧରିବ?
କେଉଁ ବୋତଲ ଧରିବ?
ହଁ,
ବିବିଆର ଆଜ୍ଞା ବୋତଲ ଧରିବ, ବିୟର ବୋତଲ ଧରିବ।
ଆରେ ବାପରେ। ତେଣୁକରି ସେଇଟା ଭାବିବା ନାହିଁ, ମା ସ୍ତନ୍ୟପାନ କରିବା ଦରକାର।
ବେଶ ବେଶ, ନିତ୍ୟାନ୍ତ ଆବଶ୍ୟକ।
ସ୍ତନ କର୍କଟ ରୋଗ ହୋଇନଥାଏ।
ଆଉ ଶିଶୁର
ଯେତେ ସ୍ତନ୍ୟପାନ କରାଇଲେ ସ୍ତନ କର୍କଟ ହବ ନାହିଁ।
ବେଶ, ଆଚ୍ଛା ଆଚ୍ଛା, ହଁ ହଁ, ବେଶ ବେଶ।
ହେଲା, ଇଏ ହଉଛି ସବୁ ପଏଣ୍ଟ ଗଲା। ତୃତୀୟ ଗଲି ରକ୍ତ କିଶୋରୀ ବାଳିକା,
କିଶୋର କିରାସିନୀ ବାଳିକା କି କିଶୋରୀ ବାଳିକା?
କିଶୋରୀ ବାଳିକା,
କିରାସିନୀ ବାଳିକା କଣ କହିବା?
କିଶୋରୀ ବାଳିକା ମାନେ
ତାଙ୍କର ମାନେ ଅସୁବିଧା ହେଲେ ଆମେ କିପରି ଦାୟିତ୍ୱ ନେବା?
ଜାଣିବା କେମିତି?
ଆଚ୍ଛା, ହଁ।
ଶୁଣିବେ ପଣ୍ଡିତ ଜନ ମନ କର୍ଣ୍ଣ ଦେଇକି
କର୍ଣ୍ଣ ଦେଇକି ଭଜ ଗୋବିନ୍ଦ ରାମ।
ହେଉ।
ହେ ଡେଲି ପିଲାମାନେ ଅଣ୍ଡା ଖାଉଛ ଯେ କାହିଁକି ଏତେ ଶୁଖୁଛ?
ଡବଲ ହେଲା।
ଓଜନ ହଉଛ କି ନାଇଁ ଅଙ୍ଗନବାଡ଼ିରେ?
ଏମାନେ ଅଙ୍ଗନବାଡି ପିଲାମାନେ ଅଙ୍ଗନବାଡି ଓଜନ ହେବେ, ତାଙ୍କର ଅଲଗା।
ଅଲଗା। ଅଣ୍ଡା ଖାଉଛନ୍ତି, ଫୁଲିବା କଥା, ସବୁ ଶୁଖି ଯାଉଛନ୍ତି।
ଯେତେ ପ୍ରଥମରେ ପୁଷ୍ପବତୀ ହୁଅନ୍ତି ଝିଅମାନେ, ପ୍ରତି 3 ଘଣ୍ଟାରେ ସଫା ହେବା ଦରକାର।
କଣ କରିବା? ମା ସେଥିର ଦାୟିତ୍ୱ ନେବା ଦରକାର, ମା ଝିଅକୁ ଶିକ୍ଷା ଦେବା ଦରକାର।
ଦରକାର ଶିକ୍ଷା ହେବା ଦରକାର।
ଆଚ୍ଛା,
ଅନ୍ୟ 4 ଦିନ ପର୍ଯ୍ୟନ୍ତ ଏ ରକ୍ତସ୍ରାବ ନ ହୁଏ, ତୁରନ୍ତ ଡାକ୍ତରଖାନାରେ ଦେଖାଇବା ଦରକାର,
ତାହେଲେ କଣ କରିବା? ପରାମର୍ଶ ଡାକ୍ତରଙ୍କ ଠାରେ କରିବା,
ଡାକ୍ତରଙ୍କ ପରାମର୍ଶ କରିବା।
ଖାଦ୍ୟ ଆମର ସୁବିଧା ସୁଯୋଗ ପାଇବା।
ହଁ, ରକ୍ତହୀନତା କିଶୋରୀ ବାଳିକା।
ଆଚ୍ଛା, ତାପରେ କଣ ହେଲା?
ତାପରେ ଡାଇରିଆ।
ଡାଇରିଆ ଏ ରୋଗରେ ହୁଏ ଏଇ ସମୟରେ।
ଏଇ ସମୟ ପ୍ରତ୍ୟେକ ଡାଇରିଆ ହୁଏ।
ଆଚ୍ଛା,
ପଚାସଢ଼ା ଖାଦ୍ୟ ଆମେ ନ ଖାଇବା,
ଖାଇବ ଖାଏ
ମାଛି ବସା ଖାଦ୍ୟ ଏବେ ଖାଇ,
ଖାଇବା ଯେ ନାହିଁ
ତାହେଲେ ଝାଡ଼ା ନ ଫେରି ପାଇଖାନା କି।
କବା
ସେଥିପାଇଁ ଆମ୍ଭେ ନିଜେ ସଚେତନ।
ସଚେତନ ହେବା।
ବୁଝିଲୁ ଭାଇ?
ଆଜ୍ଞା, ଏ ଡାଇରିଆରୁ ରକ୍ଷା ପାଇବା ପାଇଁ ଡାଇରିଆ ରୋଗ କାହିଁକି ହୁଏ, ତାର କାରଣ କଣ, ଆଉ ତାର ନିରାକରଣ କଣ?
କଣ ବୁଝିଲୁ? ହଁ, ଆଏ ଡାଇରିଆ ହୁଏ।
ଡାଇରିଆ ହୁଏ କାହିଁକି?
କାହିଁକି ହୁଏ?
ଆମେ ପଚାସଢ଼ା ଜିନିଷ ଖାଉଛେ, ମାଛି ବସିଥିବା ଜିନିଷ ଖାଉଛେ, ନାଳ ନର୍ଦ୍ଦମାର ପାଣି
ହଁ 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 ପିଉଛେ, ତେଣୁ କରି ଆମେ ଡାଇରିଆ ରୋଗକୁ ଆମନ୍ତ୍ରଣ କରି ଘରକୁ ଆଣୁଛେ।
ଆମେ ସଫାସୁତୁରା ରହିଲେ, ନାଳ ନର୍ଦ୍ଦମାର ପାଣି ବ୍ୟବହାର ନ କଲେ ଡାଇରିଆ ହେବ ନାହିଁ।
ବେଶ ବେଶ। ବେଶ ବେଶ। ହେବ ନାହିଁ। ନଳକୂଅର ପାଣି ପିଇବା, ଗରମ ପାଣି ଥଣ୍ଡା କରି ପିଇବା।
ପିଲାମାନେ ହାତ ଧୋଇବା ଦରକାର ସବୁବେଳେ।
ବେଶ ବେଶ।
ଖାଇବା ପୂର୍ବରୁ, ଖାଇବା ପରେ ଏବଂ ଶୌଚ ପରେ।
ଆଉ ତାପରେ ଆଗରୁ। ଆଚ୍ଛା। ଇଏ ଗଲା ଡାଇରିଆ କଥା।
ଡାଇରିଆ।
ଆଚ୍ଛା।
ତାପରେ ସ୍ୱଚ୍ଛତା।
ସ୍ୱଚ୍ଛତା ମାନେ ନିଜର ଛତା।
ପରିବେଶ।
ବର୍ଷା ଦିନରେ ସମସ୍ତଙ୍କର ଗୋଟେ ଗୋଟେ ନିଜ ଛତା ଅଛି।
ନିଜ ଛତା ନୁହଁ, ସ୍ୱଚ୍ଛତା।
ସ୍ୱଚ୍ଛତା ମାନେ?
ସ୍ୱଚ୍ଛତା ମାନେ ପରିବେଶ।
ପରିମଳ ପରିବେଶ।
ହଁ।
ଆଚ୍ଛା।
ଆମର ପରିବେଶ ରଖି ସଫା ସୁତୁରା।
ହେ ସଫା ସୁତୁରା, ହେ ସଫା ସୁତୁରା।
ବଦଳାଇ ଦେବା
ଜୀବନ ଧାରା, ଜୀବନ ଧାରା, ହେ ଜୀବନ ଧାରା।
ଆମ ପରିବେଶ ସଫା ରହିଲେ,
ହେ ସଫା ରହିଲେ, ହେ ସଫା ରହିଲେ,
ନିରୋଗ ରହିବା ଜାଣ।
ଆମଟି ଭଲେ, ଆମଟି ଭଲେ, ଆହୋ ଆମଟି ଭଲେ।
ବୁଝିଗଲୁ ଭାଇ?
ଆଜ୍ଞା।
ଆମେ ପରିବେଶକୁ ସଫାସୁତୁରା ରହିବା, ନିଜେ ରଖିବା, ହାତ ପାଦ ସବୁବେଳେ ଖାଇବା ପୂର୍ବରୁ, ଖାଇବା ପରେ ଧୋଇବା, ଶୌଚ ପରେ ଧୋଇବା।
ବେଶ ବେଶ। ହଁ ହଁ। ନିତ୍ୟାନ୍ତ ଭାବରେ ଧୋଇବା, ସାବୁନରେ ଧୋଇବା, ବେଶ ବେଶ। ତାହେଲେ ଆମେ ସ୍ୱଚ୍ଛତା ରହିଲେ ଶରୀର ସୁସ୍ଥ ହେବ। ଆମେ ସଚେତନ ହେଲେ ଦେଶ ସଚେତନ ହେବ। ଦେଶ ସଚେତନ ହେଲେ ଆଜ୍ଞା ସମସ୍ତଙ୍କର ମଙ୍ଗଳ ହେବ।
ବୁଝିଲୁ? ଅଭିଯାନ ହେଲା ପୋଷଣ ଅଭିଯାନ, ଏଇଟା କାର୍ଯ୍ୟକ୍ରମ।
ଆଜ୍ଞା।
ବୁଝିଲୁ?
ବେଶ।
ଅଳ୍ପ ମାନେ ଗଲି ମୁଁ ଶୁଣା, ଦୋଷ ଦୋଷ ଥିଲେ ମୋର
ଧରିବେ କି ନାହିଁ,
ମୁଁ ହୋଇ କଟକି ମୁଜେ
ନୁହଇ ବିଦେଶୀ,
ବଉଦରେ ଜନ୍ମ ମୋର ବଉଦିଆ
ବାସୀ।
ତୁମ୍ଭରି ମାଗ୍ୟରେ ମୋତେ ଦିଅ ପାଦ
ଧୂଳି,
ବାଟ ଆଶୀର୍ବାଦ କରି ଦିଅ ହୁଳ ସମସ୍ତଙ୍କୁ ସୌମିତ୍ରୀରେ କରେ
ହୋଳେ, ଅଧିକାର।
ଆନନ୍ଦ ସାଗର ଭାଇ।
ହରି ହରି ବୋଲ। ଆଜ୍ଞା।
ଯଦି ଆମକୁ ମା ମାଉସୀ ଭଲ ପାଉଥିବେ, ତାଳି ଦେବେ।
ତାହେଲେ କଣ ଦେବେ?
ଯଦି ଭଲ ପାଉନଥିବେ, ତାହେଲେ ଗାଳି ଦେବେ।
ଆଜ୍ଞା, ଗାଳି ଦେଲେ ମତେ ଭଲ ଲାଗେ। ଗାଳିଟା ହଉଛି ତାଙ୍କର ଆମର ଭାତ ଥାଳି। ଗାଳି ଦେଲେ ଭଲ।
ତୁମ୍ଭରି ଗାଳି କୁମାର ମୋହରି କଲ୍ୟାଣ, ମଙ୍ଗଳ କର ହେ ବାବା।
ଆହା ସତ୍ୟ ନାରାୟଣ।
ସମସ୍ତଙ୍କୁ ମଙ୍ଗଳ କର।
ଦେବ ଚକ୍ରଧର।
ଗ୍ରାମର ସମସ୍ତ ପ୍ରଭୁ କର
ଦୁଃଖ ହରି ନେବ।
ଏମନ୍ତ ମଙ୍ଗଳ କର।
ବାବା ସତ୍ୟ ପୀର।
ସମସ୍ତଙ୍କର ମଙ୍ଗଳ କର।
ଦେବ ଚକ୍ରଧର।
ମୁହଇ କଟକି ଏଣେ,
ନୁହ ବିଦେଶିଆ।
ମୁହଇ କଟକି ଏଣେ, ମୁହଇ ବିଦେଶୀ, ମୁରୁସୁନ୍ଧି ଗ୍ରାମ ପାଖରୁ।
ଭଜନ ଗୋଟେ ଭଲ ଭଜନ, ଗୋଟେ ଚାଷୀ ଭଜନ ଦେଖ, ଆମର ମା ମାଉସୀ ଖୁସି ହେବେ। ହଁ, ଯେନ୍ତା ଭଜନ ଦେବେ ଖୁସି ହେବେ। ହଁ, ସବ୍ ପଲାବେ ନି। ହଁ, ଭଲ ଭଜନ ତମେ ଗୁରୁ ଚଲା।